ନନ୍ଦୁ, ନନ୍ଦୁର କଣ ହେଲା? ନନ୍ଦୁ, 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 କଣ ହେଇଛି? ତମେ ଏମିତି କାହିଁକି ହଉଛ? ଏ ଜିନିଷ ପତ୍ର କେମିତି ପଡିଲା?
ମୁଁ ଜାଣିନି ଗୁଞ୍ଜନ, ହଠାତ୍ ଏସବୁ କେମିତି ହେଲା?
ନନ୍ଦୁ, ନନ୍ଦୁ, କଣ ହଉଛି? ନନ୍ଦୁ, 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 ତମେ ଟିକେ ଯାଇ ତମ ଆଖି ଭଲକି ଧୋଇ ଦିଅ।
ହଁ।
ଯା।
ଗୁଞ୍ଜନ, ଗୁଞ୍ଜନ, ତମେ ପରା ଥାନାକୁ ଯାଇଥିଲ?
ହଁ, ଯାଇଥିଲି ଯେ ବାଟରେ ଗାଡ଼ି ଖରାପ ହେଇଗଲା। ଉଦ୍ଭବ ଯାଇଛନ୍ତି ଗାଡ଼ି ଠିକ କରିବା ପାଇଁ। ଠିକ ହେଇଗଲା ପରେ ସେ ନିଜେ ଚାଲିଯିବେ। ଆଚ୍ଛା, ତମେ ଆଗ ଗଲ, ତମେ ଆଖି ଯାଇ ଭଲକି ଧୋଇ ଦିଅ, ମୁଁ ଏସବୁ ସଫା କରିଦଉଛି। ଯାଅ ଯା।
ଜିନ୍ ୟା ଭିତରେ ନନ୍ଦୁର ଆତ୍ମାକୁ କବ୍ଜା କରିସାରିଥିବ, ଖୁସି ଖବର ନେଇ ଆସୁଥିବ। ସିଏ ଆସି ପହଞ୍ଚିବା ଭିତରେ ମୁଁ ଯଜ୍ଞ କୁଣ୍ଡଟାକୁ ପ୍ରସ୍ତୁତ କରିଦିଏ। ସେ ପହଞ୍ଚିବା ମାତ୍ରେ ମୁଁ ନନ୍ଦୁର ଆତ୍ମାକୁ ମୋ ଅଧିକାରକୁ ନେଇଯିବି। ଇଏ କଣ ହେଇଛି ତୋର?
ଏଥର ବି କିଛି ଫଳ ମିଳିଲାନି। ମୁଁ କୌଣସି ପ୍ରକାରେ ମୋ ଜୀବନ ବଞ୍ଚେଇ ଚାଲି ଆସିଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଶକ୍ତିଶାଳୀ ଶୈତାନ ସାମାନ୍ୟ ଯୁବକ ଠାରୁ ହାରିଗଲା।
ଯା, ଏବେ ତୁ ତୋ ନିଜ ସ୍ଥାନକୁ ଫେରିଯା।
ଏବେ କଣ କରିବ ଅଘୋରୀ?
ମୁଁ ନିଜେ ମଣିର ଶକ୍ତି ବଳରେ ସେ କାମ କରିବି ଯାହା ମୋ ଶୈତାନୀ ଶକ୍ତି କରିପାରିଲାନି, ସେ କାମ ମୁଁ କରିବି।
ମତେ ଯାହା ସବୁ ସଂକେତ ମିଳିଛି, ରାଣୀମାଙ୍କ ଚାରିପାଖେ ବିପଦ ଘେରି ରହିଥିବାର ସେଥିରୁ ଜଣାପଡୁଛି। ଯେମିତି ହେଲେ ଘର ଭିତରକୁ ଯାଇ ମତେ ଦେଖିବାକୁ ପଡ଼ିବ ଆଉ ରାଣୀମାଙ୍କୁ ରକ୍ଷା କରିବାକୁ ହବ। କିଏ ଥିଲା ସେ? ଶୈତାନୀ ଶକ୍ତି ଭଳି ଲାଗୁଥିଲା। କିଏ ହେଇଥିବ ଆଉ କଣ କରିବାକୁ ଯାଉଛି ସେ?
ଆରେ ମୁଁ କହିଲି ନା, ତମର କଣ ମୋ ଉପରେ ବିଶ୍ୱାସ ଆସୁନି? ଆରେ ସିରିୟସଲି ମୁଁ ଜାଣିନି ସେ ରଞ୍ଜିତ ମାମା କୋଉଠି ଅଛି, ସେ ମଣି କାହା ପାଖରେ ଅଛି। ସେ କଥା ମୁଁ ଜାଣିନି ବୋଲି ମୋ ମୁଣ୍ଡ ଠିକ ସେ କାମ କରୁନି। ଆଉ ଶୁଣ, ତମେ ମୋ ମୁଣ୍ଡ ଖରାପ କରି ଜମାରୁ ଚେଷ୍ଟା କର ନା। ଆରେ ଭାଇ, କିଏ ତମେ? ମତେ କଣ ପାଇଁ ମାରୁଛ? ମୁଁ ତମର କି କ୍ଷତି କରୁଛି?
କିଏ?
ରୁହ ରୁହ ଗୁଞ୍ଜନ, ତମେ ତମ କାମ କର, ମୁଁ ଯାଇ ଦେଖୁଛି। ହେଲା?
କିଏ ହେଇଥିବ? କିଏ ସେ ଭିତରକୁ ଗଲା? ମୁଁ ଯାଇ ଭିତରେ ଦେଖିବି ନା ଏଠି ଅପେକ୍ଷା କରିବି? ଘର ଭିତରୁ କିଏ ଗୋଟେ ଭାରି ଜିନିଷ ଟାଣି ଟାଣି ନେଲା ଭଳି ଶବ୍ଦ ଶୁଭୁଛି। ଯାଇ ଦେଖେ, ସେ ଶୈତାନ ଆଉ କିଛି କରୁନି ତ?
ନନ୍ଦୁ, କଣ ହେଲା?
ଏ କବାଟ ଜାମ୍ ହେଇଛି, ଖୋଲି। ଏଠି ହାତ ପକେଇଲ, ହାତ ପକେଇଲ, ହାତ ପକେଇଲ।
ଆରେ କବାଟଟା ଖୋଲିବା ପାଇଁ ଏତେ ସମୟ କଣ ନଉଛ?
ଆରେ ବର୍ଷା ସିଜନ ହେଲାଣି ନା, ସେଇଥିପାଇଁ ବୋଧେ ଜାମ୍ ହେଇଯାଇଛି।
ଆଜିକାଲି କଣ ହେଇଛି କେଜାଣି, ଏମିତି ସବୁ ପ୍ରୋବ୍ଲେମ ଗୁଡାକ ଆମରି ପଛେ ପଛେ ଗୋଡେଇଛି।
କାଇଁ, ପୁଣି କଣ ହେଲା କି?
କାର୍ ନେଇ ଗ୍ୟାରେଜରେ ଦେଲି ଯେ, କିନ୍ତୁ ରିପେୟାର ହେବା ପାଇଁ ଟାଇମ୍ ଲାଗିବ। ପୋଲିସ ଷ୍ଟେସନ ଯାଇପାରିଲିନି।
ତାହେଲେ ମାଙ୍କ ଖବର କିଛି ବି ପାଇନ?
ପୋଲିସ ପାଖରୁ ଅବଶ୍ୟ କଲ୍ ଆସିଥିଲା ଯେ, କିନ୍ତୁ ସେମାନେ ଯେ ମାଆକୁ ଟ୍ରେସ୍ କରିପାରୁନାହାନ୍ତି କି କୌଣସି ସୁରାଗ ବି ପାଉନାହାନ୍ତି। ମୁଁ ବାବାଙ୍କୁ ଏ ବିଷୟରେ ଜଣେଇ ଦେଇଛି। ବାବା ତାଙ୍କର ବିଜନେସ୍ ଟୁର୍ କ୍ୟାନସଲ୍ କରି ଜଲ୍ଦି ଆସି ପହଞ୍ଚିବେ।
ଭଗବାନ ଜାଣନ୍ତି ମା ଏବେ କେମିତି ଆଉ କୋଉ ଅବସ୍ଥାରେ ଥିବେ। ବାବା ତ ଏ କଥା ଜାଣି ବହୁତ ବ୍ୟସ୍ତ ହେଇ ପଡ଼ିଥିବେ ନା। ମୁଁ ବୁଝିପାରୁନି ଉଦ୍ଭବ, କିଏ ଏସବୁ କରୁଛି ଆଉ କଣ ପାଇଁ କରୁଛି ଆମ ସାଙ୍ଗରେ ଏସବୁ।
ଡାକ୍ତର ବାବୁ।
କାବ୍ୟା ଆଉ ନବୀନଙ୍କ ଖବର କଣ?
ସେ ଦିନ ତ ଘରେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି।
ଉଦ୍ଭବ, ପଛପଟ ଡୋର ପାଖରେ କିଛି ଗୋଟେ ଶବ୍ଦ ହେଲା ନା, ତମେ ଶୁଣିଲ?
ବର୍ଷା ପାଇଁ ଏମିତି ବୋଧ ହେଉଥିବ। ତମେ ବ୍ୟସ୍ତ ହୁଅନି, ମୁଁ କାର୍ପେଣ୍ଟର ଡକେଇ ଠିକ୍ କରିଦେବି।
ଏଇଠି ତ ପୁରା ସ୍ପଷ୍ଟ ଶୁଭାଯାଉଥିଲା, କିନ୍ତୁ ଏଇଠି ତ କେହି ନାହାନ୍ତି। ତା କେମିତି ହବ? ଆରେ, ଏ ଘୋଷଡ଼ା ଚିହ୍ନରୁ ଜଣାପଡୁଛି ଯେମିତି ଗୋଟେ ଲୋକକୁ କିଏ ଟାଣି ଟାଣି ନେଇଛି, କିନ୍ତୁ କିଏ ନେଇଛି, କାହାକୁ? ଓହୋ, ମୋ ମୁଣ୍ଡ କିଛି କାମ କରୁନି। ମୁଁ କିଛି ବୁଝିପାରୁନି ଏସବୁ କ'ଣ ଚାଲିଛି।
ନନ୍ଦୁ, ଟିକେ ଯାଇ ନବୀନକୁ ଡାକିଲ।
ଆଚ୍ଛା ହଉ।
କଣ ହେଲା? କଣ ହେଲା? କଣ ହେଲା? କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ତମେ ତ ବହୁତ ଡରିଗଲା ଭଳିଆ ଲାଗୁଛ। କଣ ହେଇଛି କଣ?
ଭାଇ ରୁମରେ ନାହାନ୍ତି, ତାଙ୍କ ଫୋନଟା ତଳେ ପଡ଼ିଛି, ତଳେ ଟିକେ ଟିକେ ବ୍ଲଡ ବି ଲାଗିଛି, କିନ୍ତୁ
ନବୀନ ତାହେଲେ ଗଲା କୁଆଡ଼େ?
ଏଇ ରହିଲା ତମର ଦ୍ୱିତୀୟ ଶିକାର।
କଣ ହେଲା? ଏମିତି ହଉଛ କାହିଁକି?
ଏଇ ଯା ଯା ଯା, ଯୋଉଠି ଥିଲୁ ସେଇଠିକି ଚାଲିଯା, ସେ ମହାନାଗୁଣୀ ଘରକୁ ଯା ଯା। ମତେ ବିପଦର ସୂଚନା ମିଳିଲାଣି, ଯା।
ଏମିତି କି ବିପଦ ତମକୁ ଦେଖାଗଲା ଯେ ତମେ କଣ୍ଢେଇକୁ ପଠେଇଦେଲ ଘରି?
ମୋ ପାଖରେ ମଣି ଅଛି, ବିପଦ ଆସିଲେ ମତେ ଆଗରୁ ଜଣା ପଡ଼ିଯିବ।
ନା, ଆଉ ଡେରି କରିବାଟା ଠିକ ହବନି। ଯାହା ବି ହଉ, ମୁଁ ଭିତରେ ଯାଇ ଦେଖିବି କଣ ହେଇଛି। କଣ ହେଇଛି? ସମସ୍ତେ ଏମିତି ଦୌଡୁଛନ୍ତି। ମତେ ନାଗୁଣୀ ରୂପ ଧରି ଭିତରକୁ ଯାଇ ଦେଖିବାକୁ ପଡ଼ିବ।
ଦେଖ, ଏ ଚିହ୍ନ ଦେଖ।
ଯାହା ଜଣାପଡୁଛି ନବୀନ ଉପରେ କିଏ ଆଟାକ୍ କରିଛି ଆଉ ତାକୁ ଏଠି ଏମିତି ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଛି।
ଭାଇ, ମୋ ଭାଇକୁ କିଏ ଏମିତି ମାରିଛି?
ଗୁଞ୍ଜନ, ପ୍ଲିଜ ଟିକେ କାବ୍ୟାକୁ ସମ୍ଭାଳ।
ତମେ କାନ୍ଦନି, ଚୁପ୍ ହେଇଯାଅ। କଣ ହେଇଛି ଆମେ ଏପର୍ଯ୍ୟନ୍ତ କିଛି ବି ଜାଣିନେ।
ମୋ ଭାଇ।
ଦେଖ, ସେମିତି କିଛି ବି ହେଇନଥିବ। ଚୁପ୍ ହେଇଯାଅ, ଧୈର୍ଯ୍ୟ ଧର।
ବୁଝିଗଲି, ଅଘୋରୀ ତାହେଲେ ଏଇ ବିପଦ କଥା କହୁଥିଲା।
ମତେ ଲାଗୁଛି କାବ୍ୟାକୁ ବହୁତ ଜୋରରେ ସକ୍ ଲାଗିଛି। ତାକୁ ଗୋଟେ ଜାବଡ଼ା ମାର, ଦେଖିବ ସେ ପୁରା ଠିକ ହେଇଯିବ।
କାବ୍ୟା, କାବ୍ୟା, ହୋସ୍ କର କାବ୍ୟା, କାବ୍ୟା।
ମାର ଗୁଞ୍ଜନ, ଗୁଞ୍ଜନ ମାର।
ଦେଖିଲ ତ ସବୁ, ଶାଶୁ ମା ଗୋଟେ ଗାୟବ ହେଇଯାଇଛନ୍ତି। ମୁଁ ଆମ ଭାଇ ଗାୟବ କରିଛି ବୋଲି ତମେ ସବୁ ଆମ ଉପରେ ଡାଉଟ କରିଥିଲ ନା? ଏବେ ଦେଖିଲ ନା, ମୋ ଭାଇଙ୍କୁ ବି କିଏ ଗାୟବ କରିଦେଇଛି। ଏବେ କୁହ, କଣ ଏସବୁ ହଉଛି? କିଏ ସବୁ କରୁଛି କୁହ? ମୁଁ ସେ ମାମା ମରିନି, ସିଏ ସବୁ କରୁଛି। ସେ ଆମ ସମସ୍ତଙ୍କୁ ମାରି ପକେଇବ, ମାରିଦବ ଆମ ସମସ୍ତଙ୍କୁ, ମାରିଦବ। ମୋ ଭାଇ।
ସୁଜାତା ମାଉସୀ ଗାୟବ ହେଇଯାଇଛନ୍ତି, ଆଉ ନବୀନକୁ ପୁଣି କିଏ ଉଠେଇ ନବ? କିଏ ହେଇପାରେ?
ଶୁଣ, ତମେ ତଳକୁ ଯାଅ, ମୁଁ କାବ୍ୟା ପାଖରେ ଅଛି। ତମେ ବାହାରେ ଯାଇ ଦେଖ, କାଳେ କିଏ ଥାଇପାରେ। ଯାଅ। କାବ୍ୟା, କାବ୍ୟା, ବ୍ୟସ୍ତ ହୁଅନି, କିଛି ହବନି। ବସିଲ, ବସ। ଆରେ ବସ। କାବ୍ୟା, କାବ୍ୟା। ଇଏ କଣ? ଏତେ ଦିନ ପରେ ପୁଣି ମୋ ଦେହରେ ଏ ପରିବର୍ତ୍ତନ କଣ ପାଇଁ? କାହାର ଏ ସଂକେତ?